ନମସ୍କାର, ନ୍ୟୁଜ୍ କାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମାର୍ଚ୍ଚ 9 ତାରିଖ, ବୁଧବାର। ବୁଧବାର ମାର୍ଚ୍ଚ 9 ତାରିଖରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ରୁଷ ଧମକରେ ବିଶ୍ୱ ଚିନ୍ତିତ। ଅନ୍ୟପଟେ ହେଡଲାଇନ୍ ଭାବରେ ମଧ୍ୟ ଖବର ରହିଛି ତେଜିଲା ତେଲ ସଙ୍କଟ, $300 ଛୁଇଁବ ବ୍ୟାରେଲ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଆଜି 14 ଦିନରେ ପହଞ୍ଚି ଯାଇଛି ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଚାଲିଛି ଘମାଘୋଟ ଯୁଦ୍ଧ ଚାଲିଛି, ତାକୁ ନେଇ ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ ଗୋଟେ ଆଶଙ୍କା କରାଯାଉଛି ଖୁବ୍ ଶୀଘ୍ର ଏହା $300 ମଧ୍ୟ ଛୁଇଁପାରେ ବ୍ୟାରେଲ ପିଛା। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ନରମିଲେ ଜେଲେନ୍ସ୍କି। 14 ଦିନ ପରେ ଟିକେ ଯେଉଁ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଟିକେ ନରମିଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଯଦି ଦେଖିବା ଆଉ କିଛି ଖବର, ତେବେ ଖବର ରହିଛି ପୌର ଭୋଟ, ଯୁକ୍ତ 3 ପିଜି ପରୀକ୍ଷା 3 ଦିନ ପାଇଁ ବନ୍ଦ। ଯେହେତୁ ଆପଣ ଜାଣିଛନ୍ତି ଆମ ରାଜ୍ୟରେ 106ଟି ପୌରାଞ୍ଚଳ, 3ଟି ମହାନଗର ନିଗମରେ ଭୋଟ ହେବାକୁ ଯାଉଛି, ତ ତାକୁ ନେଇ ଯୁକ୍ତ 3 ଆଉ ପିଜି ପରୀକ୍ଷା 3 ଦିନ ପାଇଁ ବନ୍ଦ କରାଯାଇଛି। ଆଉ ଏକ ଖବର, 25ରୁ ବିଧାନସଭା ଅଧିବେଶନ, କାମଚଳା ବଜେଟ୍, 6 କାର୍ଯ୍ୟ ଦିବସ, 31ରେ ବ୍ୟୟ ମଞ୍ଜୁରୀ ବିଧେୟକ, 11ରୁ ପ୍ରଶ୍ନ ଗ୍ରହଣ ଓ 14ରୁ ଗୁପ୍ତ ଗୁଳା। ତେଣୁ ଆସନ୍ତା 25ରୁ ବିଧାନସଭା ବଜେଟ୍ ଅଧିବେଶନ ବସିବାକୁ ଯାଉଛି, ସେ ସମ୍ପର୍କିତ ଏ ଖବରଟି ରଖିଛି ସମାଜ ତାର ପ୍ରଥମ ପୃଷ୍ଠାରେ। ଏହାପରେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ବା ଆପଣ ଜାଣିଛନ୍ତି ଯେହେତୁ ଯୁଦ୍ଧ ଚାଲିଛି, ତ ତାକୁ ନେଇ ଦେଶ ବିଦେଶ ପୃଷ୍ଠା ବଦଳରେ ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ଏବେ ଚାଲିଛି, ଅନେକ ଖବରକାଗଜ ରଖୁଛନ୍ତି। ସେଭଳି ଭାବରେ ସମାଜ ମଧ୍ୟ ଯୁଦ୍ଧ ପୃଷ୍ଠା ରଖିଛି, ରୁଷ ୟୁକ୍ରେନ୍ ଯୁଦ୍ଧ ପୃଷ୍ଠା। ସୌନ୍ଦର୍ଯ୍ୟମୟୀ ସହର ଭୂତକୋଠି। ୟୁକ୍ରେନ୍ର ଯେଉଁ ସବୁ ସୌନ୍ଦର୍ଯ୍ୟମୟୀ ସହର ଥିଲା, ସେ ଖାର୍କିଭ୍ ହଉ, କିଭ୍ ହଉ, ଓଡ଼ିଶା ହଉ, ତ ସେସବୁ ସହର କେମିତି ଭୂତ କୋଠି ପାଲଟି ଗଲାଣି, ଖଣ୍ଡର ବନିଗଲାଣି, ଫଟୋ ସହିତ ଏ ଖବରଟି ରହିଛି। ସେପରି ଯଦି ଆଉ ଖବର ଦେଖିବା, ଦ୍ୱିତୀୟ ରୁଷିଆ ସେନା ଅଧିକାରୀ ନିହତ, ଆଉ ଜଣେ ରୁଷୀୟ ସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି ଏହି ଯୁଦ୍ଧରେ, ସେ ଖବରଟି ମଧ୍ୟ ରହିଛି। ସର୍ବାଧିକ ପ୍ରତିବନ୍ଧ ଲାଗିଥିବା ଦେଶ ରଷିଆ। ଯୁଦ୍ଧକୁ ନେଇ ଯଦି ଦେଖିବା, ରଷିଆ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରତିବନ୍ଧ ଲାଗିଥିବା ଦେଶ ତାଲିକାରେ ସର୍ବାଗ୍ରେ ଆସିଯାଇଛି। ପାଖାପାଖି 5000 ରୁ ଅଧିକ ପ୍ରତିବନ୍ଧକ ରୁଷ ଉପରେ ଲଗାଇ ଦିଆଯାଇଛି। ତେଣୁ ସେ ବର୍ତ୍ତମାନ ବିଶ୍ୱର ସର୍ବାଧିକ ପ୍ରତିବନ୍ଧ ଲାଗିଥିବା ଦେଶ ପାଲଟି ଯାଇଛି, ଏହି ଖବରଟି ମଧ୍ୟ ରହିଛି। ସେପରି ଯଦି ଆଉ ଖବର ଦେଖିବା, 75 ଭାରତୀୟ ନାବିକ ଉଦ୍ଧାର। ଆଉ ଏକ ଖବର ରହିଛି, ୟୁକ୍ରେନରେ ଲଢ଼ୁଛନ୍ତି ତାମିଲନାଡ଼ୁ ଯୁବକ, ଇଏ ମଧ୍ୟ ଏକ ଖବର ରହିଛି। ଭାରତ ପାଇଁ ଗହମ ରପ୍ତାନୀ ସୁଯୋଗ, ବିଶ୍ୱକୁ ଶ୍ରେଷ୍ଠ ମାନର ଗହମ ରପ୍ତାନୀ ପାଇଁ ମୋଦିଙ୍କ ନିବେଦନ, MSP ଠାରୁ ଅଧିକ ଦରରେ ଗହମ ବିକ୍ରି। ତେଣୁ ଇଏ ହେଉଥିଲା, ଇଏ କିଛି ଯଦି ଆମେ ଦେଖୁଥିଲେ ସମାଜର ପ୍ରମୁଖ ଖବର ରହିଛି। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଯୁଦ୍ଧ ସମ୍ପର୍କିତ ଖବର ହେଡଲାଇନ୍ ଭାବରେ ସମ୍ବାଦ ମଧ୍ୟ ପ୍ରଥମ ପୃଷ୍ଠାରେ ରଖିଛି। କଥାବାର୍ତ୍ତା ବିଫଳ, ରାତି ସାରା ବୋମା ମାଡ଼, 20 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ିଲେଣି, ଖାଦ୍ୟ, ପାଣି, ଔଷଧ ଯୋଗାଣ ବନ୍ଦ, ସହର ଛାଡ଼ିବାକୁ ବାଧ୍ୟ କରୁଛି ରୁଷ, 3000 ସାମରିକ ପ୍ରତିଷ୍ଠାନ ଧ୍ୱଂସ। ତେଣୁ ଇଏ ଯେଉଁ ଯୁଦ୍ଧର କେମିତି ୟୁକ୍ରେନ୍ର ଅବସ୍ଥା ରହିଛି ଏବଂ 20 ଲକ୍ଷ ଲୋକ ୟୁକ୍ରେନ୍ ଏଇ 14 ଦିନ ମଧ୍ୟରେ ଛାଡ଼ି ସାରିଲେଣି। ଦିନରେ ହୁଏତ କାଲି ଯଦି ଆମେ ଦେଖିବା, 5ଟି ସହରରେ ସାମୟିକ ଭାବରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ରୁଷର ସୈନ୍ୟମାନେ ବୋମା ମାଡ଼ କରିଥିଲେ ୟୁକ୍ରେନରେ, ମିସାଇଲ୍ ମାଡ଼ କରିଥିଲେ, ରକେଟ୍ ମାଡ଼ କରିଥିଲେ। ତ ତାକୁ ନେଇ ପୁଣି ଛାରଖାର ହୋଇଯାଇଛି କାଲିର ଦିନରେ ଅନେକ ସହର, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ନଇଲେ ୟୁକ୍ରେନ୍ ରାଷ୍ଟ୍ରପତି ରୁଷର ସର୍ତ୍ତ ମାନିବାକୁ ପ୍ରସ୍ତୁତ, ନାଟୋରେ ମିଶିବାକୁ ଆଉ ଆଗ୍ରହ ନାହିଁ। ଯେହେତୁ ନାଟୋ ଦେଶ ଠାରୁ ୟୁକ୍ରେନ୍ ବାରମ୍ବାର କଥା ହେଉଛନ୍ତି, ନାଟୋ ଦେଶ ଅନେକ ଦେଶ ସହିତ କଥା ହେଉଛନ୍ତି, କିନ୍ତୁ ତାଙ୍କୁ ଡାଇରେକ୍ଟଲି ସେଇଭଳି ଯୁଦ୍ଧରେ ସାହାଯ୍ୟ କରିବା ପାଇଁ କୌଣସି ସେମିତି ପ୍ରତିଶ୍ରୁତି ମିଳୁନାହିଁ ବା ସେମିତି କିଛି ସାହାଯ୍ୟ ମିଳୁନାହିଁ। ତେଣୁ ତାକୁ ନେଇ ନାଟୋରେ ମିଶିବାକୁ ଆଉ ଆଗ୍ରହ ନାହିଁ ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ଚାଷୀଙ୍କ ଧମକ, ସରକାର ଧାନ ନ କିଣିଲେ ଆତ୍ମହତ୍ୟା କରିବୁ। ଯାଜପୁରର ଏକ ଖବର ରହିଛି। ସେହିପରି କାହା ସ୍ୱାର୍ଥ ଜଗିଛନ୍ତି OERC, ପ୍ରତି ୟୁନିଟ୍ରେ ଟଙ୍କାଏରୁ ଅଧିକ ଦଣ୍ଡ, ଏ ଏକ ଖବର ରହିଛି। ଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଯୁଦ୍ଧ ସ୍ୱତନ୍ତ୍ର ପୃଷ୍ଠା ଉପରେ। ସୁମିରେ ଫସିଥିବା ସବୁ ଭାରତୀୟ ଛାତ୍ର ଉଦ୍ଧାର। ନିଶ୍ଚିତ ଭାବେ ଏହା ଏକ ଆଶ୍ୱସ୍ତିକର ଖବର ଏବଂ ଯେଉଁ ସୁମିରେ ଯାହା କୁହାଯାଉଥିଲା ଯେ 700ରୁ ପାଖାପାଖି 700ରୁ ଅଧିକ ଛାତ୍ରଛାତ୍ରୀ ଫସି ରହିଥିଲେ, ତ ସବୁ ଛାତ୍ରଛାତ୍ରୀ ଉଦ୍ଧାର ହୋଇଛନ୍ତି। ଏ ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର ଏବଂ ସେମାନେ ମଧ୍ୟ ଆମ ଦେଶରେ ଆସିବା ନିଜ ଜନ୍ମମାଟିରେ ପହଞ୍ଚିବେ। ସୁରକ୍ଷିତ କରିଡର ଖୋଲିଲା, ପ୍ରାଣ ବିକଳରେ ଲୋକେ ସୁମି ଛାଡ଼ୁଛନ୍ତି। ଯେଉଁଭଳି ଭାବରେ କାଲି 5ଟି ସହରରେ ଯୁଦ୍ଧବିରତି ଘୋଷଣା ହୋଇଥିଲା ଏବଂ ସୁରକ୍ଷିତ କରିଡର କରାଯାଇଥିଲା, ତ ତାକୁ ନେଇ ପ୍ରାଣ ବିକଳରେ ଲୋକେ ସୁମି ଛାଡ଼ୁଛନ୍ତି। ଏହାଛଡ଼ା ମଧ୍ୟ ଆଉ ଯେଉଁ ସବୁ ସହରରେ ଯୁଦ୍ଧବିରତି ଘୋଷଣା ହୋଇଥିଲା, ସେସବୁ ସ୍ଥାନ ଲୋକେ ଛାଡ଼ୁଛନ୍ତି ଏବଂ ବିଦେଶୀ ନାଗରିକମାନେ ମଧ୍ୟ ଯେଉଁମାନେ ଯୁଦ୍ଧରେ ଫସି ଯାଇଛନ୍ତି, ସେମାନେ ମଧ୍ୟ ସେ ସବୁ ଜାଗା ଛାଡ଼ି ନିଜ ନିଜ ଦେଶକୁ ଫେରୁଛନ୍ତି। ଏ ଖବରଟି ରହିଛି। ସେପରି ଆଉ ଏକ ଖବର, 500 କିଲୋ ଓଜନର ବୋମା ପକାଇଲା ରୁଷ। ୟୁକ୍ରେନରେ 500 କିଲୋ ଓଜନର ଏକ ବୋମା ପକେଇଛି ରୁଷ, ସେ ସମ୍ପର୍କିତ ଏକ ଖବର। 21 ମୃତ, ଆପାର୍ଟମେଣ୍ଟ ମାଟିରେ ମିଶିଲା। ତେଣୁ ଯେହେତୁ ଏକ ହେଭି ବା ଯାହା କହିପାରିବା ଗୋଟେ ହେଭି ଓଜନ, କାରଣ 500 କିଲୋ ଛୋଟ ବମ୍ ନୁହଁ ଯେତେବେଳେ ପଡ଼ିଛି, ତ ୟୁକ୍ରେନର ଯେଉଁଠି ପଡ଼ିଛି ସେ ସ୍ଥାନର ଅବସ୍ଥା କ'ଣ ଥିବ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ହସ୍ପିଟାଲ ଉପରେ ଆକ୍ରମଣ ବଢ଼ି ଚାଲିଛି। ହୁ ଏକଥା କହିଛି ଯେ ୟୁକ୍ରେନର ଅନେକ ହସ୍ପିଟାଲ ଉପରେ ମଧ୍ୟ ରୁଷ ଆକ୍ରମଣ କରୁଛି। ହୁ ପକ୍ଷରୁ ଏକଥା ସୂଚନା ଦିଆଯାଇଛି। ଏହା ନୂଆ ସ୍ୱସ୍ତିକ ଜେଡ୍ ଅକ୍ଷର ରୁଷିଆ ଯୁଦ୍ଧର ସଂକେତ। ରୁଷର ଯେଉଁ ସବୁ ଟ୍ୟାଙ୍କ କୁହନ୍ତୁ ବା ଯେକୌଣସି ଗାଡ଼ି ଯୁଦ୍ଧ ପାଇଁ ବ୍ୟବହୃତ ହେଉଛି, ସେଥିରେ ଜେଡ୍ ଲେଖାଯାଉଛି, ତ ତାକୁ ନେଇ ଏ ଖବରଟି ରହିଛି। ରୁଷକୁ ଏମିତି ଅଟକାଇଛି ୟୁକ୍ରେନ ସେନା। ୟୁକ୍ରେନ ସେନା କେମିତି ରୁଷକୁ ଅଟକାଉଛି, ତାର ପ୍ରତି ଜବାବ ଦେଉଛି ରୁଷ ସେନାକୁ ୟୁକ୍ରେନ ସେନା, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ସେଇ ଯୁଦ୍ଧ ସମ୍ପର୍କିତ ଖବର ହେଡ଼ଲାଇନ୍ ଭାବରେ ରହିଛି। ରୁଷ ବିରୋଧରେ କଠୋର କଟକଣା ଲଗାଇଲା ଆମେରିକା, ତେଲ ଓ ଗ୍ୟାସ୍ ଆମଦାନୀ ବନ୍ଦ କଲେ ବାଇଡେନ୍। ଆମେରିକା ରୁଷ ଠାରୁ ତେଲ ଆଉ ଗ୍ୟାସ୍ ଯେଉଁ ଆମଦାନୀ କରୁଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି ବାଇଡେନ୍। ଏ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର, 25ରୁ ବିଧାନସଭାର ସଂକ୍ଷିପ୍ତ ଅଧିବେଶନ, 30ରେ ଆଗତ ହେବ କାମଚଳା ବଜେଟ୍, ଟପିବ 70,000 କୋଟି, ଭିତ୍ତିଭୂମି ନିର୍ମାଣ, ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଗୁରୁତ୍ୱ। ଇଏ କାଲି ଯାହା ଘୋଷଣା ହେଇଛି ଯେ 25ରୁ ବିଧାନସଭା ବଜେଟ୍ ଅଧିବେଶନ ବସିବ, ସେ ସମ୍ପର୍କିତ ଏକ ଖବର। 5T ରୂପାନ୍ତରଣରେ ବୈପ୍ଳବିକ ପରିବର୍ତ୍ତନ, ରେକର୍ଡ 41,191 କୋଟି ଟଙ୍କାର ଖଣି ରାଜସ୍ୱ ସଂଗ୍ରହ। ତେଣୁ ନିଶ୍ଚିତ ଭାବେ ଆମ ରାଜ୍ୟରେ ରେକର୍ଡ ସ୍ତରରେ ରାଜସ୍ୱ ସଂଗ୍ରହ ହୋଇଛି, ଏ ଖବରଟି ରହିଛି। ଜାତୀୟ ହାରଠାରୁ ରାଜ୍ୟ ଆଗୁଆ, ଟିକାକରଣରେ ଓଡ଼ିଶା ପ୍ରଥମ। 12 ଜିଲ୍ଲାରେ ମିଶନ ଇନ୍ଦ୍ରଧନୁଷ ଆରମ୍ଭ, 168 ବ୍ଲକରେ ଶିଶୁ ଓ ଗର୍ଭବତୀଙ୍କୁ ଟିକାକରଣ, ସାମିଲ ହେବେ ଜନପ୍ରତିନିଧି, ସାହି ମୁରବୀ। ତେଣୁ ଟିକାକରଣ ସମ୍ପର୍କିତ ଏ ଖବରଟି ରହିଛି। 2 ବର୍ଷ ପରେ ହଟିଲା କଟକଣା, 27ରୁ ବିଦେଶକୁ ଉଡ଼ିବ ବିମାନ। 2 ବର୍ଷ ହେଲା ଯେଉଁଭଳି ଭାବରେ କଟକଣା ଲାଗି ରହିଥିଲା କୋଭିଡକୁ ନେଇ, ଯେ ଆସନ୍ତା 27ରୁ ବିଦେଶକୁ ବିମାନ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବ ବା ଆରମ୍ଭ ହେବ। 2 ଗୁଣ ହେବ ପେଟ୍ରୋଲ ଡିଜେଲ ଦର, $300 ଟପିବ ଅଶୋଧିତ ତୈଳ ଦର। ତେଣୁ ଇଏ ଦେଖୁଥିଲେ ଆମେ ପୂର୍ବରୁ ମଧ୍ୟ ଅନ୍ୟ ଖବରକାଗଜ ଗୁଡ଼ିକ ଏ ଖବରଟିକୁ ନେଇଛନ୍ତି। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠ ଚିନ୍ତା, NMC ନିଷ୍ପତ୍ତି ଉପରେ ଝୁଲୁଛି ଭାଗ୍ୟ। ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତାବ ମାଗିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କରିଛନ୍ତି ଅନୁରୋଧ। ପୂର୍ବରୁ ବି ଥଇଥାନ ପାଇଁ ଦେଖାଦେଇଥିଲା ସମସ୍ୟା। ତେଣୁ ଯେଉଁମାନେ ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ ଅଧା ପାଠ ଛାଡ଼ି ଆସିଛନ୍ତି ୟୁକ୍ରେନ୍ରୁ, ସେମାନେ କେମିତି ପାଠ ପଢ଼ିବେ, ତାଙ୍କର ଯେଉଁ ବାକି ପାଠ ଅଛି ସେମାନେ କେମିତି ସାର୍ଟିଫିକେଟ୍ ପାଇବେ, ତ ତାକୁ ନେଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତାବ ମାଗିଲେ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ପ୍ରସ୍ତାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କିତ ଖବରଟି ରହିଛି। ସେପରି ଆଉ ଏକ ଖବର, 2024 ସୁଦ୍ଧା ମାଲକାନଗିରିକୁ ବିମାନ ସେବା, ଭିତ୍ତିଭୂମି ଲାଗି 29 କୋଟି ଟଙ୍କା ମଞ୍ଜୁର। ଏ ମଧ୍ୟ ଏକ ଖବର ରହିଛି। ତେଣୁ ସକାଳ ଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଭାରତ ଉପରେ କଟକଣା ଦାବିକୁ ନେଇ ଆମେରିକୀୟ ସାଂସଦ ଅସନ୍ତୁଷ୍ଟ। କାଟସା ଅଧୀନରେ କଟକଣା ଲଗାଇବା ମୂର୍ଖାମି, ସମ୍ବନ୍ଧକୁ ଦୁର୍ବଳ କରିଛନ୍ତି ବାଇଡେନ ସରକାର, ଏ ଏକ ଖବର ରହିଛି। ସେହିପରି ଆଉ ଯଦି ଦେଖିବା ଖବର ରହିଛି, 11ରେ ଭାରତ ଚୀନ କମାଣ୍ଡ ସ୍ତରୀୟ ଆଲୋଚନା। ପାକିସ୍ତାନ ରାଷ୍ଟ୍ରପତିଙ୍କ ସଭାରେ ବିସ୍ଫୋରଣ, 5 ମୃତ। କରାଚିରେ ବିସ୍ଫୋରଣ ହେଇଛି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି, ଏ ଏକ ଖବର ରହିଛି। ୟୁକ୍ରେନ ସେନାରେ ଭାରତୀୟ ଛାତ୍ର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଏହି ଖବରଟି ରହିଛି। ରଷିଆ ମେଜର ଜେନେରାଲଙ୍କ ନିହତ, ଏ ମଧ୍ୟ ଏକ ଖବର। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଘାରିଲା ଦଳବଦଳ ଭୟ। ଜନ୍ମଦିନ ଆଳରେ 37 ପ୍ରାର୍ଥୀ ହୋଟେଲରେ ବନ୍ଦ, ପାନାଜୀର ଏ ଘଟଣା। ସେହିପରି ଆଉ ଏକ ଖବର ରହିଛି, ନିର୍ବାଚନ ଫଳାଫଳ ପୂର୍ବରୁ ଅଖିଳେଶଙ୍କ ବଡ଼ ଅଭିଯୋଗ, ଇଭିଏମ୍ ହେରଫେର କରୁଛନ୍ତି ସରକାର। ଇଭିଏମ୍କୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି ଏବଂ ଅଖିଳେଶ ଇଏ ଅଭିଯୋଗ ଆଣିଛନ୍ତି, ଏ ସମ୍ପର୍କିତ ମଧ୍ୟ ଖବର ରହିଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ତେବେ ଏଇଟା ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ମାର୍ଚ୍ଚ 27ରୁ ଅନ୍ତରାଷ୍ଟ୍ରୀୟ ଉଡ଼ାଣ, 2 ବର୍ଷ ପରେ ସ୍ୱାଭାବିକ ହେବ ଯାତ୍ରା, ଏ ଖବର ଏବଂ ଏକ ଫଟୋ ସମ୍ବଳିତ ଖବର ରହିଛି। ଯୁଦ୍ଧ ପ୍ରଭାବିତ ୟୁକ୍ରେନର ଓଡ଼ିଶାରୁ ବସ୍ରେ ପଳାୟନ କରୁଥିବା ନିଜ ଝିଅଙ୍କୁ ବିଦାୟ ଜଣାଉଛନ୍ତି ଜଣେ ମହିଳା। ୟୁକ୍ରେନରେ ଇଏ ହେଉଛି କରୁଣ ଦୃଶ୍ୟ, ତ ଫଟୋ ସମ୍ବଳିତ ଏ ଖବରଟି ରହିଛି। ଫିଚର ଫୋନରେ ଡିଜିଟାଲ ପେମେଣ୍ଟ ଆରମ୍ଭ ହେଲା UPI 123 pay। ସେହିପରି ଆଉ ଏକ ଖବର, ଗ୍ୟାସ୍ ଟ୍ରାଜେଡି ମୁକାବିଲା ଯୋଜନାକୁ ଅଣଦେଖା, ଏକ ବର୍ଷ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଗ୍ୟାସ୍ ଟ୍ରାଜେଡି ମୁକାବିଲା ଯୋଜନାକୁ ଅଣଦେଖା କରାହେଉଛି, ଇଏ ଏକ ଖବର ରହିଛି। ସେହିପରି 2024 ମଧ୍ୟରେ ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମ କର। ହଲିଉଡ଼ରେ ଆଲିଆଙ୍କ ଏଣ୍ଟ୍ରି, ଫିଲ୍ମ ଜଗତକୁ ନେଇ ମଧ୍ୟ ଏକ ଖବର ରହିଛି ଧରିତ୍ରୀର ଫ୍ରଣ୍ଟ ପେଜ୍ରେ। ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଫଟୋ ସମ୍ବଳିତ ମଧ୍ୟ କିଛି ଖବର ରହିଛି ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ। ରୁଷିଆ ଆକ୍ରମଣକୁ ବିରୋଧ କରି ଜଣେ ଶିଶୁ ପୁଟିନ ଟେରୋରିଷ୍ଟ ଲେଖାଥିବା ପ୍ଲାକାର୍ଡ ଧରି ଛିଡ଼ା ହୋଇଛନ୍ତି। ସେହିପରି ଆଉ ଏକ ଫଟୋ ରହିଛି କି ଇରପିନ୍ ଏକ ଯୁଦ୍ଧ ବିଧ୍ୱସ୍ତ ବ୍ରିଜ ତଳ ଦେଇ ଯାଉଛନ୍ତି ୟୁକ୍ରେନ ନାଗରିକ। ଇଏ ୟୁକ୍ରେନର କରୁଣ ସ୍ଥିତିକୁ ନେଇ ଏବଂ ଅନ୍ୟପଟେ ପୁଟିନକୁ ଯେଉଁଭଳି ଭାବରେ ବିରୋଧ ହେଉଛି ବିଭିନ୍ନ ଦେଶରେ ଯୁଦ୍ଧ ବନ୍ଦ କରିବାକୁ, ଏ ଦୁଇଟି ଫଟୋ ସମ୍ବଳିତ ଖବର ରହିଛି। ରୁଷିଆର ଗ୍ୟାସ୍ ଯୋଗାଣ ବନ୍ଦ ଧମକ, ବ୍ୟାରେଲ ପିଛା $300 ଛୁଇଁପାରେ ତୈଳ ଦର। ସେହିପରି ଆଉ ଏକ ଖବର, ୟୁକ୍ରେନ ଛାଡ଼ିଲେଣି 20 ଲକ୍ଷ ଲୋକ। ୟୁକ୍ରେନ ବାସିନ୍ଦା 20 ଲକ୍ଷ ୟୁକ୍ରେନବାସୀ ୟୁକ୍ରେନ ଛାଡ଼ି ସାରିଲେଣି। ସୁରକ୍ଷା ଦେଉନି ପାଶ୍ଚାତ୍ୟ, ଲୋକେସନ ସେୟାର କଲେ ଜେଲେନ୍ସ୍କି। ଯେଉଁ ପାଶ୍ଚାତ୍ୟ ଦେଶ ଉପରେ ଦୀର୍ଘ ବର୍ଷ ହେବ ନିର୍ଭର କରୁଥିଲେ ଜେଲେନ୍ସ୍କି, ସିଏ ସୁରକ୍ଷା ଦେଉନି, ଏ ଖବରଟି ରହିଛି। ମାଙ୍କ ଚିଠି ଧରି 1400 କିମି ଆସିଲେ ଜଣେ, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ସୁମିରୁ ଉଦ୍ଧାର ହେଲେ ସବୁ ଭାରତୀୟ। ଯେଉଁମାନେ ସୁମିରେ ଫସିଥିଲେ ଯେଉଁ ଭାରତୀୟ, ସେମାନେ ସମସ୍ତେ ଉଦ୍ଧାର ହୋଇଛନ୍ତି। ଏ ଖବରଟି ମଧ୍ୟ ଧରିତ୍ରୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟ ଫ୍ରଣ୍ଟ ପେଜରେ ସ୍ୱତନ୍ତ୍ରତା ନୁହେଁ ସମାନତା ଦରକାର, ଓମେନ୍ ଆଚିଭର୍ସ ଅଫ୍ ଓଡ଼ିଶା 2, ପୁରସ୍କୃତ ହେଲେ ଶ୍ରେଷ୍ଠ 30 ପ୍ରତିଭା ସମ୍ପନ୍ନ ମହିଳା। ତେଣୁ କାଲି ଅନ୍ତର୍ଜାତୀୟ ମହିଳା ଦିବସ ଥିଲା, ସେ ସମ୍ପର୍କିତ ଏହି ଖବରଟି ରହିଛି। ସେହିପରି ଆଉ ଏକ ଖବର, ରୁଷ ତେଲ ଗ୍ୟାସ୍ ନେବନି ଆମେରିକା। ଏ ଖବରଟି ମଧ୍ୟ ଦେଖିଥିଲେ ଆମେ, ପ୍ରାୟତଃ ସମସ୍ତ ଖବରକାଗଜ ଏ ଖବରଟିକୁ ସ୍ଥାନ ଦେଇଛନ୍ତି। ପଞ୍ଚାୟତ ସମିତି ଦଖଲ କସରତ, ସବୁଠି ପତିଆରା ଲଢ଼େଇ। ନିର୍ବାଚନ ତ ପଞ୍ଚାୟତ ନିର୍ବାଚନ ଆପଣ ଜାଣିଛନ୍ତି ସରିଯାଇଛି, ଫଳାଫଳ ମଧ୍ୟ ଘୋଷଣା ସରିଛି। ଏବେ ପଞ୍ଚାୟତ ସମିତି ଦଖଲ କରିବାକୁ କସରତ ବିଭିନ୍ନ ରାଜନୈତିକ ଦଳମାନେ ଆରମ୍ଭ କରିଛନ୍ତି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଖବର ରହିଛି, ପାକିସ୍ତାନକୁ 7 ୱିକେଟରେ ହରାଇଲା ଅଷ୍ଟ୍ରେଲିଆ। ମହିଳା ଦିନିକିଆ ବିଶ୍ୱକପ୍ ଆପଣ ଜାଣିଥିବେ କି ଆରମ୍ଭ ହୋଇଯାଇଛି। ପାକିସ୍ତାନକୁ ଅଷ୍ଟ୍ରେଲିଆ 7 ୱିକେଟରେ ହରାଇଛି ଏବଂ ଏହା ପୂର୍ବରୁ ମଧ୍ୟ ଭାରତ ମଧ୍ୟ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା ମହିଳା ବିଶ୍ୱକପ୍ରେ।
ଏହି ଖବରଟି ରହିଛି। ସେହିପରି ଆଉ ଏକ ଖବର, German Open badminton, Sindhu, Saina, Prannoy, ଶ୍ରୀକାନ୍ତଙ୍କ ବିଜୟ ଅଭିଯାନ। ଏ ଚାରିଜଣ ନିଜ ଯେଉଁ ଜର୍ମାନ ଓପନ୍ ବ୍ୟାଡମିଣ୍ଟନରେ ବିଜୟ ଅଭିଯାନ, ପ୍ରଥମରୁ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। ସେହିପରି ଖବର ରହିଛି, ପୋଲଭଲ୍ଟରେ ଡୁପ୍ଲାଣ୍ଟିସ୍ଙ୍କ ବିଶ୍ୱ ରେକର୍ଡ, ଏ ମଧ୍ୟ ଏକ ଖବର ରହିଛି। ଭେରେଭ 8 ସପ୍ତାହ ବାସନ୍ଦ, ଭେରେଭ 8 ସପ୍ତାହ ପାଇଁ ବାସନ୍ଦ ହୋଇଛନ୍ତି। ତେଣୁ ଏ ଥିଲା ସମୟର କିଛି ପ୍ରମୁଖ ଖବର। ତେବେ ଆପଣ ଦେଖୁଥିଲେ ତ ଆଜି ଆମ ରାଜ୍ୟରେ ଥିବା ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।